ହାପ୍ ପ୍ୟାଣ୍ଟ୍ ସାର୍ଟ ପିନ୍ଧି ସ୍କୁଲରେ ଶିକ୍ଷକ, ବଦଳି ଦାବି କଲେ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତରେ ଶିକ୍ଷା ବିଭାଗର ଦୁର୍ନୀତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। କାରଣ ଜଣେ ଶିକ୍ଷକ ଚାକିରି କରିବାର ପ୍ରଥମ ଦିନଠାରୁ ସେହି ସ୍କୁଲରେ ରହି ଆସୁଥିବା ବେଳେ ସ୍କୁଲ ଭଳି ସ୍ଥାନକୁ ହାପ୍ ପ୍ୟାଣ୍ଟ ଏବଂ ସାର୍ଟରେ ଆସିବା ଏକ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ବଡ଼କୋଇ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଶିକ୍ଷକ ମନ ଇଚ୍ଛା ଯିବା ଆସିବା ଓ ମନ ଇଚ୍ଛା ଦିନ 12ଟା 1 ସମୟରେ ଛୁଟି କରିବା ମହଙ୍ଗା ପଡ଼ିଛି ପ୍ରଧାନ ଶିକ୍ଷକଙ୍କୁ। ଶେଷରେ ଗ୍ରାମବାସୀ ଆଜି ଦିନ ସକାଳ 10 ଘଣ୍ଟିକା ସମୟରେ ତାଲା ପକାଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଦୁଇ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରି ଆମକୁ ଅନ୍ୟ ଶିକ୍ଷକ ନଦେବା ପର୍ଯ୍ୟନ୍ତ ଧାରଣାରେ ବସିଥିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କାରଣ ସବୁଦିନ ଦୁଇ ଶିକ୍ଷକ ପାଳି କରି ସ୍କୁଲ ଆସନ୍ତି, ବିନା ଦରଖାସ୍ତରେ ମନଇଚ୍ଛା ଛୁଟି ନେଇ ଘରେ ରୁହନ୍ତି। ଏପରି ସ୍କୁଲ ପିଲାଙ୍କ ଭବିଷ୍ୟତ ସହିତ ଶିକ୍ଷା ବିଭାଗ ଖେଳ ଖେଳୁଛି। ଯାହା ଜଣାପଡ଼ୁଛି, ଏଥିରେ ଶିକ୍ଷକ ବିଭାଗର ଉପରିସ୍ଥ ଅଧିକାରୀ ଶିକ୍ଷକମାନଙ୍କ ସହିତ କିଛି ଭିତିରିଆ ବୁଝାମଣା ଥିବା ଜଣାପଡ଼ୁଛି। କାରଣ ପ୍ରଧାନ ଶିକ୍ଷକ ଦୀର୍ଘ ଦିନ ହେଲାଣି ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ହେବ ସ୍କୁଲ ନ ଯିବା ଓ ବିନା ଛୁଟିରେ ସ୍କୁଲ ନ ଆସିବା ତାହା କେତେ ଦୂର ଠିକ୍? ଏ ସମ୍ପର୍କରେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇନଥିଲା। ଉକ୍ତ ସ୍କୁଲର ଶିକ୍ଷକ ଦ୍ୱୟଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ କରୁଛି ବୌଦ୍ଧ ଶିକ୍ଷା ବିଭାଗ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।